ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି, ଲୋକ ସେଥିରେ ସ୍ପଷ୍ଟ ନିର୍ଣ୍ଣାୟକ ମତ ଦେବେ, ଏଇଟା ଆମର ପୁରା ବିଶ୍ୱାସ।
ବିଜେପୁରକୁ ନେଇ ବାଗଯୁଦ୍ଧକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଦାମୋଦର। ଆଉ ଏଥର ନିଶାଣାରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଥା କଥାରେ କହିଛନ୍ତି, ଧର୍ମେନ୍ଦ୍ର ଏବେ ନିଜ ଦଳର ସ୍ଥିତିକୁ ବୁଝନ୍ତୁ, ବୟାନବାଜିରେ ସୀମିତ ରୁହନ୍ତୁନି। ବିଜେପୁରରେ ପଦ୍ମ ଦଳ ଅତ୍ୟନ୍ତ ଦୁର୍ବଳ। ଗତ ସାଧାରଣ ନିର୍ବାଚନରେ ଦଳ ତୃତୀୟ ସ୍ଥାନରେ ଥିଲା, ଯେତେବେଳେ ବିଜେଡି ଓ କଂଗ୍ରେସ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 500ରୁ କମ୍। ଏଥର ବିଜେପୁରରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ତେଣୁ ଦିବଂଗତ ବିଧାୟକଙ୍କ ପକେଟ ଭୋଟକୁ ହାତେଇ ଏଥର ବିଜେପୁର ଉପନିର୍ବାଚନ ଜିତିବା ଲକ୍ଷ୍ୟରେ ଅଛି ବିଜେଡି। ସେପଟେ ବିଜେପି ଚୟନ କରିଥିବା ପ୍ରାର୍ଥୀଙ୍କୁ ନେଇ ଦଳ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ପଦ୍ମ ଦଳ ପାଇଁ ଅଡୁଆ ହେବ ବୋଲି ଇଙ୍ଗିତ କରିଛନ୍ତି ଦାମ।
ଭାରତୀୟ ଜନତା ପାର୍ଟିର ବିଜେପୁର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଗତଥର ସେମାନେ ତୃତୀୟ ସ୍ଥାନରେ ଥିଲେ। ନିଜ ଦଳର ଗୋଟେ ପ୍ରାର୍ଥୀ ଠିକଣା ନ କରି ଅଶୋକ ପାଣିଗ୍ରାହୀକୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଆମର ଭୋଟ ବିଭାଜନ 500ରୁ କମ୍ ଥିଲା ଏବଂ ସେଠି ବର୍ତ୍ତମାନ ନିର୍ବାଚନ ପରିଚାଳନା କିଏ ପ୍ରସନ୍ନ ଆଚାର୍ଯ୍ୟ କରିବେ। ବିଜୁ ଜନତା ଦଳ ଜିତିବାର ସମ୍ଭାବନାଟା ଯଥେଷ୍ଟ ଉଜ୍ଜଳ ଏବଂ ନିଶ୍ଚିତ କହିଲେ ଅତ୍ୟୁକ୍ତି ହେବନି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ତାର କୌଣସି ଭିତ୍ତି ନାହିଁ।
ସେପଟେ ଦାମଙ୍କୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ବିଜେପୁର ଆସନ ପାଇଁ ବିଜେପି ପକ୍ଷରୁ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଦାବିଦାରମାନେ ସେମାନଙ୍କ ମତବ୍ୟକ୍ତ କରିଛନ୍ତି। ସାମ୍ନା ଦଳକୁ ଟକ୍କର ଦେବାକୁ ଯଦି ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହୁଅନ୍ତି, ତେବେ କଂଗ୍ରେସ ଓ ବିଜେଡିର ବିଦ୍ରୋହ ଭୋଟ ବିଜେପିକୁ ଆସିବ ବୋଲି ଜୁଏଲ କହିଛନ୍ତି। ଦଳର ବୃହତ୍ତର ସ୍ୱାର୍ଥକୁ ଦେଖି ଅସନ୍ତୁଷ୍ଟ ନେତାଙ୍କ କଥା ଦଳ ବୁଝିବ, ଦାମ ତାଙ୍କ ଦଳ କଥା ବୁଝନ୍ତୁ ବୋଲି ଜୁଏଲ କହିଛନ୍ତି।
ନେତା ଅଛନ୍ତି ଆମର ଜିଲ୍ଲା ସଭାପତି ନାରାୟଣ ସାହୁ, ଗୌରହରି ମିଶ୍ର, ଆପଣ ହଳପାଣି ମାଝୀ, ଟିକୁ ମିଶ୍ର, ଟୁକୁ ମିଶ୍ର, ଏ ପ୍ରକାର ଅନେକ ଲୋକଙ୍କର ନାଁ କୁହାଯାଇପାରେ। ଜିଲ୍ଲା ପରିଷଦ ମେମ୍ବରମାନଙ୍କର ଭିତରୁ ଅଛନ୍ତି, ଆମର ଆଶାୟୀ ଅଛନ୍ତି, ଯେଉଁ ନାଁ ଗୁଡ଼ାକୁ ମୁଁ କହିଲି, ତାଙ୍କୁ ପାର୍ଟି ତରଫରୁ ବୁଝାଯିବ ଆଉ ତାଙ୍କୁ କୁହାଯିବ ଯେ for the greater interest of the party ସେମାନେ ପାର୍ଟି ପାଇଁ ବୋଲି କାମ କରିବେ ଆଉ ସେମାନେ ଆମକୁ ସହଯୋଗ କରିବେ ବୋଲି ମୋର ପୁରା ବିଶ୍ୱାସ ଅଛି।
ଦିନକୁ ଦିନ ବିଜେପୁର ରାଜନୀତିର ପାଣିପାଗ ବଦଳିବା ସହ ବଢ଼ୁଛି ରାଜନୈତିକ ବାଗଯୁଦ୍ଧ। ନିଜର ସ୍ଥିତି ଜାହିର କରିବାକୁ ସମସ୍ତେ ଏବେ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.